ଖୋଲିଦେଲେ 28ଟା ତାଲା, ଧନଗତ 28ଟା ତାଲା।
ଆଗୋ।
ଏ ରସବତୀ ରସାଳୀ ଗୋ ମାଇ ପଶି ଏତେ ବଳି ହରି କବାଟ ଦେଲେ କର, ଦେଲେ କର। ମସ୍ତକ ଫାଟିଣ ବଳି ପରବି ରୁଧିର। ତାହା ଜାଣିଲେ ଜଗନ ଆସିଲେ ଚକ୍ର, ଆସିଲେ ଚକ୍ର। ପ୍ରତ୍ୟକ୍ଷ ମାତ୍ର କିପରି ସୁତାରେ ରୁଧିର। ଲକ୍ଷ୍ମଣ ଦେଲେ ଅତୁଲ ଅନ୍ତର ଦେଲେ, ଲକ୍ଷ୍ମଣ ଦେଲେ ଅତୁଲ ଅନ୍ତର ଦେଲେ। ଲକ୍ଷ୍ମଣ ପାଣି ମନ ଚିନ୍ତା କରିଲା, ରସବତୀ ରସାଳୀ ଗୋ ମାଇ ପଶି। ଆହା ଲକ୍ଷ୍ମଣ ସ୍ୱରକୁ ଧରି ପ୍ରଭୁ ଚକ୍ରଧର, ପ୍ରଭୁ ଚକ୍ରଧର। କୁଦି ପୁଣି ପଶିଗଲେ ଗୋ ରାଧାର ମନ୍ଦିର। ଏ ଦଧିର ଚକ୍ରଧର ମହାଭାରତ ଦେଖିବ, ଦଧିର ଚକ୍ରଧର ମହାଭାରତ ଦେଖିବ। ଆଜ କ୍ରମେ ଲେଖା ଅଛି କହେ କେବଳ, ଲେଖା ଅଛି କହେ କେବଳ ପିଲା, ରସବତୀ ରସାଳୀ ମାଇ ପଶି। ବାବୁରେ, ତାହେଲେ ମାଇ ଘରକେ ଆମେ ଯିବାକେ ପଡବା।
ଓ। ହଁ।
হ্যাঁ।
ହଁ ବା।
ତାହେଲେ ଉଠାମା।
ହଁ।
ବାବୁ।
ଓ।
ଦୂତିକା ମୁଖର ଶୁଣିଣ ସେ ଯେ ବ୍ରୟମୋହନ, ସେ ଯେ ବ୍ରୟମୋହନ। ପୁରେ ପ୍ରବେଶ ହେଲେ ପ୍ରଭୁ ନନ୍ଦ ନନ୍ଦନ। ନୀଳ ଶରୀର ଗୁପତ ଘରେ ସେ ବଂଶୀଧର, ଆହା ସେ ବଂଶୀଧର। ବିଚାର କରିଲେ କରିଙ୍କୁ ପ୍ରଭୁ ରଙ୍ଗାଧର। ବାବୁ, ତାହେଲେ ଉଠାବାକେ ପଡବା।
ଓ। ହଁ, ଉଠା।
হ্যাঁ।
ଉଠା ବା।
ଏ ତୁଇ ଉଠା ଟିକେ।
ନାଇଁ ବୋ, ତୁଇ ଉଠା।
ତୁଇ ଉଠେଇ ପାର?
ନାଇଁ ଉଠେଇ ପାର।
ମୁଇଁ ଉଠା ସିନା।
ହଁ, ତୁଇ ଉଠା।
ରାଧା ମାଇ।
ମାଇ।
ଆଗୋ ମାଇ।
ମାଇ।
ରାଧା ମାଇ।
ମାଇ। ବାପରେ, କେନ୍ତା ହଉଛେ କୁକୁର ପଟକରେ ପ୍ରଭୁ ବାହାରେ ପ୍ରଭୁ। ପିଲା। ହଁ, ମା ମରିଯା, ମତେ ମା ମରି ଯାଉଛେ। ସକା ସକା କରୁଛେ।
ବାବୁ।
ଦୁତି ହେତୁ ଲାଗି କହିଥିଲା।
ଇଟା ସେ କୁକୁର।
ହଁ।
ଏଠି କୁକୁର ପରେ ବସିଛନ୍।
ଇଟା ସେ ବିଲାତି କୁକୁର।
ଆତି ମତେ ନି କହବା।
ଇଟା ସେ ବିଲାତି କୁକୁର ରେ ବୁଆ।
ଘରୁ କରି ସବୁ ଢିଙ୍ଗି ଦେଲା ତମ ରୁଟି ହେଇଥିଲା।
ତୋତେ ମନା କରୁଛେ ବୋପା, ନେଇ ଘରକୁ ଢୁକବୁ ବୋଲଛେ।
ଯେ ବାବୁ।
ହଁ।
ଏରାଟାକେ ମାରି ଦେଖୁଛେ।
ମୁଇଁ ଟିକେ ଚେକ୍ କରସି ତୋର।
ଦେଖ, ଗୁଦଗୁଦି ନାଇଁ କର କେ। ଦେଖସି ମୁଇଁ କୁକୁର କେ। ପସରା ଘୁଚା। ପଛେ ପିଆବୁ, ପଛେ ପିଆବୁ ର। ପଛେ ପିଆବୁ। ପିଲା।
ହଁ।
ମାଇଟା ପଛେ।
କେନ୍ତା ଜାନଲୁ ମାଇଟା ବୋଲି?
ତିନ୍ ପଟ ଛୁଆ କଣ ଲାଗିବ?
ତିନ୍ ପଟ?
ତିନ୍ ପଟ କଣ ଯେ? ଫେର୍ ହେବା କି ନାଇଁ ହେବା କି ଜାନି।
ବାବୁ।
ଓ।
ତୁଇ ମାଇଟା ସେନୁ ଜାନଲୁ?
ହଁ।
ଯେ କୁକୁରକେ ଡରିକିରି ଆମେ ପଲାମା?
ଆର୍ କେନ୍ତା କରବୁ ବୁଆ?
ନି ଯାଉ।
ଆର୍ ମୁଇଁ ନାଇଁ ଯାଉ ପିଲା।
କାଣା ଡରୁଛୁ ତୁଇ?
କେନ୍ତା ନାଇଁ ଡରମି?
ମୁଇଁ ଥିଲେ ନାଇଁ ଡରବୁ ପିଲା।
ନାଇଁ ବୁଆ, ତୁଇ କାଁ କେନ୍ତା?
ମୁଇଁ ଥିଲେ ହେବି ନାଇଁ ଡରବୁ। ହଁ।
ବେଲେ?
ଆରେ, ଏଇ କୁକୁରକେ ଡରିକିରି ଯଦି ପଲେଇଯିମା, ଘରଟା କେଡ଼େ ହୀନ ହେଇଯିବା।
ବେଲେ?
ନାଇଁ ଡର ପିଲା। ହଁ, ବିଲକୁଲ ନାଇଁ ଡର, ସାହସ କର। ଛାତିକେ ଦୃଢ଼ ରଖ।
ହଲି ଯାଉଛି ମୋର୍ ଛାତି।
ତୁଇ ଚାଲ ପିଲା, ଘର ପଠେଇ ଦଉଛେ।
କାଁ ବୋଇଲେ? ବେଲେ ତୁଇ ଆଘେ ନାଇଁ ଯାଉ, ମୁଇଁ ଆଘେ ଯିବି, ତୁଇ ପଛେ ଯିବୁ। ତୁଇ ବୁଆ ପରେ ବୁଆ ପୁନ୍ନା ପୁନିଆ ଛୁଆ। ମା, ତୋର ଏନ୍ତା ପିଲା ନାଇଁ ଦୁନିଆରେ ଦେଖିଥିଲି। ମତେ ୟାର ଘର ଆଗେ ଗଲା କୁଟକୁଟି ଚାବଲା ଘରକେ ଯାଉ ପୁନ୍ନା କାନକେ। ନେ ହୋଟେ ବ୍ୟକ୍ତି ଛୁଆ।
ଆରେ, ଆଗରେ ତ ଯାଉଛି କୁକୁର।
ନାଇଁ, ବଜାରରୁ ଲୋକ ଧରତି ରେ ବୁଆ, କୁକୁର ହେବା ହୋଏ। ବନେ ବେପାର ଶିଖିଛୁ ରେ ବୁଆ।
ଯେ ବାବୁ।
ମୋର୍ ଦରକାର।
ଆରେ, ଇଏ ଆଗେ ଯଦି ଦୌଡ଼ିଆ କୁକୁର ତ ଧରିକି ଟେକି ଦେମି ମୁଇଁ।
ହଏ, ଆର୍ ଟେକଲୁ ନ ମାରେ ବୁଆ। ମୋର୍ କାନ ଛେଡ଼ା ଯେ କାନ ଭିତରେ ଯେ ଢୁକବାର ସେ ମତେ ଟେକୁଛେ। ଘରକେ ନାଇଁ ତ ଉଡ଼ିଥିବା।
ଜୀବନ।
ମାଇ ଗୋ।
ଆରେ ଜୀବନ, ମାଇ ଗୋ।
ଆର୍ କିଏ ସେ ଡାକୁଛ ମୋ ନାମ ଧରି, ମୋ ନାମ ଧରି?
ରାଧେ ଗୋ। ଦ୍ୱାରେ ଡାକୁନି କୁଞ୍ଜ ବିହାରୀ, କୁଞ୍ଜ ବିହାରୀ ଗୋ ମାଇ କୁଞ୍ଜ ବିହାରୀ।
ଆରେ କୁଞ୍ଜ ବିହାରୀ ଯେ ଶ୍ରୀ ଶୁକ ସାରି ବାବୁ ଗୋ। ମୋର ଗେହ୍ଲା ରାତ୍ରେ ଆସିବେ କି ଫେରି?
ରାଧେ ଗୋ। ମୋ ନାମ ଘନଶ୍ୟାମ, ମୋ ନାମ ଘନଶ୍ୟାମ, ମୋ ନାମ ଘନଶ୍ୟାମ ଗୋ ମାଇ, ମୋ ନାମ ଘନଶ୍ୟାମ।
ଆରେ ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ମୁଇଁ ଆଜ୍ଞା ଖୋଜି ଯାଉଛି
ବୋଲଛ?
ମତେ କାଁ? ହଁ। ଏ ଭଗବାନ ଯିବା, ବୁଲାଇ ଧରି।
ନାଇଁ, ବୁଝନ୍ତୁ, ମୁଁ ଦେଖୁଛେ।
ଏ ବାବୁ, ମୁଇଁ ବାବୁ ବୋଲେ ମତେ ନାନୀ ବୋଲୁଛ। ଯା ଗୋ ପିଲା।
ଆଗୋ ଟୁକେ।
ଯେ ନା ଗୋ ବୁଢ଼ା।
ଆଗୋ ବୁଢ଼ୀ।
ଯେ ବାବୁ ଗୋ, ତମେ କେନ୍ ମାଟିର ପିଲା, ତମ ନାଁ କାଣା ଗୋ?
ମୁଇଁ ଇଆଡ଼େ ଆସେ, ମତେ ପଚରନୁ, ହାଡ଼ କାହିଁ କହୁଛ ତମେ?
ମୁଇଁ ହାଡ଼ କାଁ?
ମେମୋରି ନି ହେବା, ତମେ କିଛି କହ, ମୋଟା ମନି ନି ହେବା।
ମୋର ନାଁ ପଚରୁଛ?
ହଏ।
ମୋର ନାଁ ହଉଛେ କୃଷ୍ଣଚନ୍ଦ୍ର।
ମୋଟା 14-15।
କେନ୍ ମାଟିଛ?
ମୁଇଁ ଗୋପପୁରରୁ ଆସିଛେ।
ମୁଇଁ ଖବରପୁର ଆସିଛେ।
ଏ ବହୁ, ହଁ। ଆଗ ସେମାନେ କୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍।
ଏନ୍ତା କାଏଁ?
ସେମାନେ ଗୋପପୁର ଆସିଛନ୍। ହଁ। ଆର୍ ତାଙ୍କର ସାଙ୍ଗେ ତାଙ୍କର ପାଇଲଟ ଯିଏ ଆସିଲେ, ସେମାନେ ଖପରପୁର 14-15 ଆସିଛନ୍।
ସତେ କାଏଁ?
ହଁ।
ନନି ଦେଓ।
ହଁ।
ଏତେ ଏତେ ମାନେ ସେମାନେ